ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମ ପଛରେ ଏଡ଼େ ଏଡ଼େ ମେସିନ୍ କ'ଣ ଅଛି, କେଉଁ କାମରେ ବ୍ୟବହାର କରିବେ। ଆଜି ଆମ ସାଙ୍ଗେ ଭାଇ ଅଛନ୍ତି, ଡିଟେଲ୍ସ ଆପଣଙ୍କୁ କହିବି। ଭାଇ, ଆପଣଙ୍କ ନାଁଟା?
ମୋର ନାଁ ଅଛି ଉଜ୍ଜଳ ସିଂ। ମୁଁ ଡାଇରେକ୍ଟଲି ସିଏନ୍ଏଚ୍ରେ ଅଛି, ଟେରିଟୋରୀ ମ୍ୟାନେଜର। ଆଉ ଏଇ ଯେତିକି ଇମ୍ପ୍ଲିମେଣ୍ଟ ଗୁଡ଼ା ଅଛି, ଟ୍ରାକ୍ଟର, ହାରଭେଷ୍ଟର, ଏଇଟା ମୁଁ ବୁଝୁଛି।
ତେବେ ଆମର ଯେଉଁ ଭାଇ କହିବା, ଆପଣଙ୍କ ରହିଯାଉଛି ପଛରେ ଏଇ ଯେଉଁ ବ୍ଲୁ କଲର୍ ପୁରା ବଡ଼ଟା ଦେଖାଯାଉଛି, ଟ୍ରାକ୍ଟର ସାଙ୍ଗେ ଆଟାଚ୍ ହେଇଛି, ଏଇଟା କ'ଣ, କେଉଁ କାମରେ ବ୍ୟବହାର ହୁଏ?
ଏଇଟା ଆପଣ ଦେଖିପାରିଥିବେ, ଏଇଟା ଅଛି ଆମର ରେଡ୍ ଯେଉଁ କଲର୍ ଯେଉଁ ଅଛି, ସେଇଟା ହାରଭେଷ୍ଟର, ସୁଗର କେନ୍ ହାରଭେଷ୍ଟର। ହଁ, ଇଏ ଅଛି ଟ୍ରାକ୍ଟର ଆଉ ଇଏ ଅଛି ଇନଫିଲ୍ଡର।
ଇଏ ଭାଇ ଯଦି କହିବା ଟୋଟାଲ ଗୋଟେ ଆସୁଛି ନା କ'ଣ?
ହଁ, ଏଇଟା ଗୋଟେ କମ୍ବୋ ପ୍ୟାକ୍ ଅଛି।
ଗୋଟେ ସେଟ୍ ପୁରା।
ଗୋଟେ ସେଟ୍। ଏଇଟା ସେଟ୍ ମାନେ କ'ଣ କି ସେ କାଟିବ, କାଟିଲା ପରେ ଏଇଠି ଲୋଡ଼ିଂ ହେବ। ଏଇଟା ଯେଉଁ ଅଛି trolley, just like a trolley, ଏଇଟା ଗ୍ରାଉଣ୍ଡରୁ ଅପ୍ ଟୁ 13 ଫିଟ୍ ପର୍ଯ୍ୟନ୍ତ ତାକୁ ଟେକିକି ଡାଇରେକ୍ଟଲି ଟ୍ରକ୍କୁ ଅନଲୋଡ଼ କରିବ। କାହିଁକିନା ସୁଗର କେନ୍ ଯେଉଁ କାଟିବ ସେ ମେସିନ୍ଟା, ତାର ଗୋଟେ ଟାଇମ୍ ଲାଇନ୍ ରହୁଛି। ଯଦି ଅଧିକା ସମୟ ଇଏରେ ରହିଯିବ, ତାହେଲେ ସେ ଶୁଖିଯିବ ମାଲଟା। ଶୁଖିଲା ପରେ କ'ଣ କି ସେ ଜୁସ୍ ବାହାରିବନି। ତ ଏଇଠି ପାଇଁ ଏ ଇନଫିଲ୍ଡରଟା ଡାଇରେକ୍ଟଲି ଟ୍ରକ୍ ଲୋଡ଼ କରିବ, ଟ୍ରକ୍ ଯେତେ ଶୀଘ୍ର ହଉ ମିଲ୍କୁ ଯାଇକି ତାକୁ ପ୍ରୋସେସରରେ ଷ୍ଟାର୍ଟ କରିଦେବ।
ମାନେ ଦେଖନ୍ତୁ, ମୁଁ ଯଦି ଖାସ କରି ଓଡ଼ିଆରେ କହିବି, ଆଖୁ କଟା ଯନ୍ତ୍ର ବା ଆଖୁକୁ କେମିତି ପ୍ରୋସେସିଂ କରିକି ପୁରା ଡାଇରେକ୍ଟ ଧାନ ବିଲରୁ ନେଇକି ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଯାଇପାରିବ ନା କ'ଣ?
Right.
ପୁରା all in one.
All in one.
ମାନେ ଜଣେ ଯଦି ବସୁଛି, ଆଧେ ଦୁଇ ଜଣ ଅପରେଟିଂ କରିବେ। ଅପରେଟିଂ ଭାଇ କେମିତି କ'ଣ? ଏ ଯେଉଁ ଦୁଇଟା ଲାଗିଛି, ଅପରେଟିଂ କେମିତି କ'ଣ ରହିବ?
ଆକ୍ଚୁଆଲି କ'ଣ କି ଇଏ ଯେଉଁ ଟ୍ରାକ୍ଟର ଅଛି, ଇଏ ମେସିନ୍ ସାଙ୍ଗରେ ଦୁଇଟା ଟ୍ରାକ୍ଟର, ଦୁଇଟା ଇନଫିଲ୍ଡର ଦରକାର। ଏଇ ଗୋଟେ ଇନଫିଲ୍ଡର ଫୁଲ୍ କରିବାକୁ ଏଇ ହାରଭେଷ୍ଟରକୁ ଲାଗୁଛି ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା। ତ ଏ ଯେବେ ଫୁଲ୍ କରିକି ଯେବେ ପର୍ଯ୍ୟନ୍ତ ଟ୍ରକ୍କୁ ଯାଇକି ଲୋଡ଼ିଂ କରିବ, ସେଇ ଟାଇମ୍ରେ ଆପଣଙ୍କର ସେକେଣ୍ଡ ଟ୍ରାକ୍ଟର ଆସିଯିବ, ଆସିକି ସେଇଟାକୁ ଲୋଡ଼ିଂ କରିବ। ମାନେ ଅଲ୍ଟରନେଟ୍ ହିସାବରେ ସେମାନେ ଚାଲିବେ। ସେଇଟା ଗୋଟେ ଯେଉଁ ତାର କମ୍ପାନୀ ବେସ୍ ଅପରେଟର ରହୁଛନ୍ତି, କମ୍ପାନୀ ଡାଇରେକ୍ଟଲି ସପୋର୍ଟ କରୁଛି। ଅପ୍ ଟୁ 3 ମନ୍ଥ ତକ ଡାଇରେକ୍ଟଲି କମ୍ପାନୀ ସପୋର୍ଟ କରିବ। ପ୍ଲସ୍ ଲୋକାଲ୍ ବେସ୍ ଯେତିକି ଟେକ୍ନିସିଆନ୍ ଗୁଡ଼ା ଅଛନ୍ତି, ତାକୁ ଟ୍ରେନିଂ କମ୍ପାନୀ ରହୁଛି କରିବାକୁ। ଏଇ ଯେଉଁ ଅଛି ସ୍କିମ୍, ଯେଉଁ ଡାଇରେକ୍ଟଲି ଆପିକଲ୍ ମାଧ୍ୟମରେ ଆପ୍ରୁଭ୍ ହେଇକି ଅଛି, ଦୁଇଟା ଟ୍ରାକ୍ଟର, ଦୁଇଟା ଇନଫିଲ୍ଡର, ଗୋଟେ ସୁଗର କେନ୍ ହାରଭେଷ୍ଟର, ତାର ପ୍ରୋଜେକ୍ଟ କଷ୍ଟ ଅଛି 1.40 lakhs, 1 crore 40 lakhs.
1 crore.
40 lakhs.
1 କୋଟି 40 ଲକ୍ଷ ଟଙ୍କା।
ରାଇଟ୍।
ହେଲା, ଆପଣ ଯଦି ଫାଷ୍ଟରୁ ଲକ୍ଷେ ଚାଳିଶ ଶୁଣିଥିବେ, ସେଇଟା ନୁହଁ, 1 କୋଟି 40 ଲକ୍ଷ।
Right, 1 crore 40 lakhs. ସେଇଥିରେ ଆପଣଙ୍କର 40% ସ୍କିମ୍ ଅଛି, ଯେଉଁଟାକି ଆପଣଙ୍କର ଅପ୍ ଟୁ 60 ଲ୍ୟାକ୍ସ ପର୍ଯ୍ୟନ୍ତ କଷ୍ଟମର ମାନେ ପାଉଛନ୍ତି ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ।
ଇଏ ଭାଇ ଆମର ଯେଉଁ ରହୁଛି, କେତେ କାପାସିଟି, ମାନେ କେତେ କିଲୋ କିମ୍ବା ଟନ୍ କହିବା?
ଏଇଟା ସବୁ କାଲକୁଲେଟ୍ ହୁଏ ଟନ୍ରୁ, ବୁଝିଲେ? ଗୋଟେ ମାନେ ଓଡ଼ିଶା ଏବେ ଆମର ଯେଉଁ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି କୋଷ୍ଟାଲ ଓଡ଼ିଶାର ଲ୍ୟାଣ୍ଡ, ସେ ଗୋଟେ ଲ୍ୟାଣ୍ଡକୁ ଅପ୍ ଟୁ 40 ଟନ୍ ପର୍ଯ୍ୟନ୍ତ କ୍ୟାପାସିଟି ରହୁଛି, ମାନେ କ୍ରପ୍ ବାହାରୁଛି, ବୁଝିଲେ? ଆଉ ଇଏ ହାରଭେଷ୍ଟର ମାନେ ସୁଗର ମିଲ୍ ସାଙ୍ଗରେ ଆଟାଚ୍ ହେଇକି ଚାଲିଛି। ନର୍ମାଲ ମାନେ ଚାଷୀମାନେ ନେଇକି ତାକୁ ଆଫୋର୍ଡ କରିପାରିବେନି ଯେ ସୁଗର କେନ୍।
ଏଇଟା କମର୍ସିଆଲରେ ଯିବ?
ଏଇଟା କମର୍ସିଆଲରେ ଯିବ, ଏଗ୍ରିକଲଚର, not commercial, ଏଗ୍ରିକଲଚରରେ ଯିବ। ଯେଉଁଟାକି ଏଇଟା ରୋଡ଼ ଉପରେ ଚାଲୁନି ନା, ଏଇଟା ଡାଇରେକ୍ଟଲି ଏଗ୍ରିକଲଚରରେ ଯିବ। ଏଇ ସୁଗର ମିଲ୍ ଗୁଡ଼ା କଣ୍ଟ୍ରାକ୍ଟରେ ନେଉଛନ୍ତି କଷ୍ଟମରକୁ, ଅପ୍ ଟୁ 7 ଇୟର୍ ପାଇଁ କଣ୍ଟ୍ରାକ୍ଟ କରୁଛନ୍ତି। ସେ 7 ବର୍ଷ ପାଇଁ ସେ କଣ୍ଟ୍ରାକ୍ଟର ଗୋଟେ ବର୍ଷକୁ ସେ ମିଲ୍ ତାଙ୍କୁ ଦେବ ଅପ୍ ଟୁ 12,000 ଟନ୍ କାଟିବାକୁ। 12,000 ton into 675, ଏବେ ବର୍ତ୍ତମାନ ଯେଉଁ ରେଟ୍ ଚାଲୁଛି। ତ ଏଇଟା ବହୁତ ମାନେ ୟୁଜଫୁଲ୍ ମେସିନ୍। ଏଇଟା ଓଡ଼ିଶାକୁ ପ୍ରଥମ ମେସିନ୍ ଆସିଛି, first machine through New Holland.
ଆଉ ଭାଇ, ଯଦି ଯେମିତି ଆପଣ କହିଲେ ଫାଷ୍ଟ ମେସିନ୍, ତଥାପି ଆର କେଉଁଠି ୟୁଜ୍ ହେଉଛି? ଓଡ଼ିଶା ଭିତରେ କେଉଁଠି ୟୁଜ୍ ହେଇଛି ନା ଆଗକୁ ହେବ?
ଦେଖନ୍ତୁ ସାର୍, ଆଗରୁ ବି ୟୁଜ୍ ହେଉଥିଲା, କିନ୍ତୁ ଓଡ଼ିଶା ଚାଷୀମାନେ ମାନେ ଏତେ ଏଜୁକେଟ୍ ନଥିଲେ। ଅଦର ଷ୍ଟେଟ୍ ମେସିନ୍ ଗୁଡ଼ା ଆସିକି କଟିଂ କରୁଥିଲା ଓଡ଼ିଶାରେ। ମାନେ ଆଜିରୁ 4 ବର୍ଷ ଯଦି ବ୍ୟାକ୍କୁ ଯିବା ଆମେ, ଛଅଟା ରାଇସ୍ ମିଲ୍, ମାନେ ଇଏ ସୁଗର ମିଲ୍ ଥିଲା। କିନ୍ତୁ ବର୍ତ୍ତମାନ ଆମର କୋଷ୍ଟାଲ ଓଡ଼ିଶାରେ ଗୋଟେ ଅଛି ଆଇପିଏଲ୍, ଯେଉଁଟାକି ଢେଙ୍କାନାଳରେ ବେସ୍ ଅଛି। ତାର କାପାସିଟି ଅଛି ପୁରା ଓଡ଼ିଶାରେ ମାଲ ଯେଉଁ ନେଉଛି ଅପ୍ ଟୁ 4 ଲାକ୍ସ ଟନ୍। ତ ଏବେ ବର୍ତ୍ତମାନ ଏଇ ମେସିନ୍ ଅଛି, ପ୍ଲସ୍ ଆଉ ଅଦର ଷ୍ଟେଟ୍ରେ ବି ମେସିନ୍ ଆସିକି କାଟୁଛି, ମାନେ ପାଖାପାଖି ଆଠଟା ନଅଟା ମେସିନ୍ କାଟୁଛି। ବଟ୍ ଓଡ଼ିଶାରେ କାପାସିଟି ଅଛି ଅପ୍ ଟୁ 40 machine, 40 machine ଓଡ଼ିଶାରେ ରହିପାରିବ ମାନେ କଟିଂ ପାଇଁ, ଯେଉଁଟାକି ଏଇଟା ଫାଷ୍ଟ ମେସିନ୍ ଅଛି। ଏବେ ଲୋକମାନଙ୍କର ବହୁତ ଏନକରେଜମେଣ୍ଟ ଅଛି, ଲୋକମାନେ ବହୁତ ଇନକ୍ୱାରି କରୁଛନ୍ତି, ୟା ବିଷୟରେ ପଚାରୁଛନ୍ତି। ତ ମେ ବି ଆଜିରୁ ମାନେ 5 ବର୍ଷ ପରେ କିଛି ସିଚୁଏସନ୍ ଆଉ ଅଲଗା ରହିବ ଓଡ଼ିଶାର।
ତେବେ ଆପଣଙ୍କ ଭାଇ ଯେଉଁ ମେସିନ୍ ରହିଯାଉଛି, ଫାଷ୍ଟ ଆମେ ଯେଉଁ ଦେଖିବା ଟ୍ରାକ୍ଟର ଯେଉଁ ଲାଗିଛି ଭାଇ, ସେ ଟ୍ରାକ୍ଟର କେତେ ଏଚ୍ ପି ରହୁଛି?
ଟ୍ରାକ୍ଟର 55 HP ଅଛି, ଇଏ ମେସିନ୍ ଅଛି 175 HP। ୟା ସାଙ୍ଗରେ ଦୁଇଟା ଯେଉଁ ଟ୍ରାକ୍ଟର ରହିବ, ସେଟା 55 ଏଚ୍ପିର ରହିବ।
ମାନେ ଆପଣ ସେଠି ଯେଉଁ ବ୍ଲୁ କଲର୍ ଦେଖିପାରୁଥିବେ, ନ୍ୟୁ ହଲାଣ୍ଡ ଲେଖା ହେଇଛି, ସେଇଟା ହେଉଛି ଆପଣ 55 ଏଚ୍ ପି।
55 HP tractor.
ଆଉ ଯେଉଁ 4010 ମ୍ୟାକ୍ସ?
ଏଇଟା 175 HP tractor। ଏଇଟା 4010 ଆମର ମାନେ ମଡ଼େଲ ନା, ଏଇଟା ଲେଟେଷ୍ଟ ଟେକ୍ନୋଲୋଜି ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଇମିସନ୍ ନର୍ମସ୍ ହିସାବରେ BS5ରେ ଆସିଛି। ଏଇଟା ଜଷ୍ଟ ରିସେଣ୍ଟଲି 2 ମାସ ପୂର୍ବରୁ ଲଞ୍ଚ ହେଇଥିଲା। ୟା ପୂର୍ବରୁ ବି ମଡ଼େଲ ଥିଲା, ବଟ୍ ଏଇ ମଡ଼େଲଟା ଟିକେ ମାନେ ଟେକ୍ନୋଲୋଜି ଲେସ୍ ହେଇକି ଆସିଛି ଆଉ।
ଏଠି ମଧ୍ୟ ଆଗରେ କେମିତି କ'ଣ ରହୁଛି ଭାଇ ଟିକେ ତାର କହିବେ। ଉପରେ ମଧ୍ୟ ଆମର ବ୍ଲେଡ୍ ଲାଗିଛି।
ଏଇ ଯେଉଁ ବ୍ଲେଡ୍ ଅଛି, ଆପଣ ଦେଖିପାରୁଥିବେ, ଏ ବ୍ଲେଡ୍ଟା ଇଏ ହାଇଡ୍ରୋଲିକ୍ ସିଷ୍ଟମ୍ ହିସାବରେ ଅଛି। ଏ ବ୍ଲେଡ୍ଟା ଗ୍ରାଉଣ୍ଡରୁ 4 ଇଞ୍ଚରୁ କ୍ରପ୍ରୁ ନେଇକି କଟିଂ କରି କରିକି ଏଇଟା କାଟିକି ଏଇଟାକୁ ରୋଲ୍ କରିକି ଏ ପଛପଟେ ଯେଉଁ ଆପଣ ଦେଖିପାରୁଥିବେ, ସେଇଟା ହାଇଡ୍ରୋଲିକ୍ ମେସିନ୍ଟା, ସେ ନେଇକି ଇନଫିଲ୍ଡର ଉପରେ ପକେଇବ।
ଆଖୁ ଗୁଡ଼ା ଭାଇ ଆରି ଭିତରେ ଯିବ ନା କ'ଣ?
ହଁ, ଇଏଟା ତଳକୁ ଆସିବ, ଇଏ ଏ ଲେଭେଲକୁ ଆସିବ।
ହଁ,
ଇଏ ଯେଉଁ କଟିଂ ବ୍ଲେଡ୍ ଯାଉ ଅଛି, 4 ଇଞ୍ଚ ଛାଡ଼ିକି ସେଇଟା ସବୁ ଆଖୁଟାକୁ କାଟିଦେବ। ଗୋଟେ ଥର ଆଖୁ ଲଗେଇଲେ ସେ 3 ବର୍ଷ ପର୍ଯ୍ୟନ୍ତ ସେ କ୍ରପ୍ ହେଇକି ଚାଲିବ।
ଇଏ ଭାଇ ଆମର କେତେ ଗୋଟେ ଦିନରେ ଯଦି କହିବା କେତେ କଭର କରିପାରିବ ଏରିଆ କରୁଛି?
ଗୋଟେ ଦିନକୁ ବର୍ତ୍ତମାନ ଏଇ ଯେଉଁ କଣ୍ଡିସନ, ସଏଲ୍ର କଣ୍ଡିସନ ଅଛି କୋଷ୍ଟାଲ ଓଡ଼ିଶାରେ, ସେ ଅପ୍ ଟୁ 100 ଟନ୍ ସେ କାଟୁଛି ପୁରା।
100 ଟନ୍?
100 ଟନ୍।
ମାନେ ଭାବନ୍ତୁ, ଶହ ଶହ ଲୋକଙ୍କ କାମ ଗୋଟେ ଦିନ ହେଇଯାଉଛି ନା କ'ଣ?
ଗୋଟେ ଦିନକୁ 100 ଟନ୍। ମ୍ୟାନୁଆଲ ଯଦି ଆମେ କଟିଂ ଦେଖିବା, ତାହେଲେ ଗୋଟେ ଏକରକୁ କାଟିବାକୁ ମିନିମମ୍ ଆମକୁ 15ଟା ଲେବର ଦରକାର, ସେ 2 ଦିନ ଲାଗିବ କାଟିବାକୁ।
2 ଦିନ।
କିନ୍ତୁ ଏ ଗୋଟେ ଏକର ଆପଣଙ୍କର ମିନିମମ୍ ମାନେ 45 ମିନିଟ୍ ଭିତରେ ସେ ସାରିଦେବ ପୁରା।
ମାନେ ଯେମିତି ମୁଁ କହିଲି, ଶହ ଶହ ଲୋକଙ୍କ କାମ ଗୋଟେ ଦିନରେ କରିଦେଉଛି। ଆସୁଛି ଏମିତିଆ ଜବରଦସ୍ତ ଆଖୁ କଟା ମେସିନ୍ କେସ୍ର ନା କ'ଣ?
Case New Holland.
Case New Holland.
Case New Holland.
ଆଉ ଏମିତିଆ ମେସିନ୍ ସୁଗାର କେନ୍ ହାରଭେଷ୍ଟର ଆଗକୁ ଆମେ ଦେଖିବା ଚେଷ୍ଟା କରିବା ପୁରା ଲାଇଭ୍ ଗୋଟେ ଡେମୋ କେମିତି କ'ଣ ପ୍ରୋସେସ୍ ହେଉଛି, କାରଣ ଲୋକ ଯେତେ ଏଜୁକେଟ୍ ହେବେ, ମେସିନ୍ ବିଷୟରେ ଯେତେ ଜାଣିବେ, ସେଇ ସକାଶେ ସେ ଜିନିଷ ଲୋକ ମଧ୍ୟ ଅଧିକ ନେବେ।
ନିହାତି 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 କରିବା।
ଆଉ ଖାସ କରି ଟେକ୍ନୋଲୋଜି ଯେତେ ଆଡ଼ଭାନ୍ସ ହେଇ ଚାଲିଛି, ଚାଷୀମାନେ ସେ ବିଷୟରେ ନିହାତି ଜାଣିବା ଦରକାର। ଭାଇ ମଧ୍ୟ ଆପଣଙ୍କୁ ବଢ଼ିଆ ସେ ସରଳ ଓଡ଼ିଆ ଭାଷାରେ ବୁଝେଇ ଦେଲେ।
ରାଇଟ୍।
ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସିବି, ସେଥିପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଝିରେ ଲୋକ ପଶିଯାଉଛନ୍ତି, ସେଥିପାଇଁ କ୍ଷମା ଦିଅନ୍ତୁ। ଆମେ ରହିଲୁ, ନମସ୍କାର।